ହ୍ୟାଲୋ ଗାଇସ୍, ତ ଯାଉଛି, ସରି, ଫାଷ୍ଟ ଗୁଡ୍ ମର୍ଣ୍ଣିଂ। ତ ଆଜି ସଣ୍ଡେ, ଭିଡ଼ିଓଟା କାଲି ପୋଷ୍ଟ ହେବ ମଣ୍ଡେରେ। ଆଉ ଯାଉଛି ଆଜି ପୁରୁଷ ମିତ୍ରଙ୍କର ଯେହେତୁ ଛୁଟି ଅଛି, ଆମେ ଚାଲୁ ଦହିବରା ଖାଇବା ପାଇଁ କି ଉପମା ତରକାରୀ। ଆଉ ଆପଣମାନେ ତ ଜାଣିଥିବେ କୋଉଠିକି ଯାଉଛି, ମୋର ଫେଭରେଟ୍ ପ୍ଲେସ୍। ମାନେ ମୋତେ ଭଲ ଲାଗୁଛି, ମାନେ ଆକ୍ଚୁଆଲି ଭୁବନେଶ୍ୱରରେ ଆଉ କୋଉଠି ଗୋଟେ ଦହିବରା ଦୋକାନ ନାହିଁ ଯୋଉଟାକି ମୁଁ ଖାଇନଥିବି, ସବୁଠି ଖାଇ ଦେଇଛି। ଆଉ ଏବେ ଲାଷ୍ଟଲି ନାଇଁ, ଆଗରୁ ବି ଖାଇଥିଲି ଆଙ୍କ ପାଖରେ, ବାକି ଏତେ ଖାଇନି, ମାନେ ଏତେ ଯାଇପାରେନି ନା ସେପଟେ ଦିନ ବେଳା। ମୁଁ ସବୁବେଳେ ସନ୍ଧ୍ୟାବେଳେ ଯାଏ, ଆଉ ସକାଳେ ତ କଲେଜ ରହିଯାଏ ମୋର। ତ ଏବେ ଟିକେ ପ୍ରାୟ ଯାଉଛି ସେଠିକି ଯେତେବେଳେ ପୁରୁଷ ମିତ୍ରଙ୍କର ଛୁଟି ରହୁଛି। ଭାଇ, ସନ୍ ସନ୍ କିସ୍ କରୁଛି କି ସନ୍ ସ୍ଲାବ୍ ଦଉଛି ବି ମୁଁ ଜାଣିପାରୁନି, ମାନେ କ୍ୟାମେରାକୁ ବି ମୁଁ ଅନେଇ ପାରୁନି। ଚାଲନ୍ତୁ ଯିବା। ଆଉ ରେଗୁଲାରଲି ଲଙ୍ଗ ବ୍ଲଗ୍ ଆଣିପାରୁନି, କହିଥିଲି ବହୁତ, ମାନେ ଘରେ ରହିଯାଉଛି, କଲେଜ ଯାଉନି, ଆଉ ସର୍ଟେଜ, ଟାଇମ୍ ସର୍ଟେଜ। ଆଉ ଯେତିକି ବି ରହୁଛି ମିନି ବ୍ଲଗ୍ ଆଉ ମୋ ନିଜର ଓନ୍ ଭଏସ୍, ଦୁଇଟା ତିନିଟା ଆଇଡ଼ିକୁ ହ୍ୟାଣ୍ଡେଲ୍ କଲା ବେଳକୁ ବହୁତ କଷ୍ଟ ହେଉଛି। ଚାଲନ୍ତୁ ଯିବା, ଆଜି ଷ୍ଟାର୍ଟ କରିଦେଇଛି, ଦେଖିବା ଆଜି ସଣ୍ଡେରେ ସବୁ କ'ଣ କ'ଣ ହେଉଛି। ମୁଁ ଏବେ ଆସିଯାଇଛି ଏଇଠି ଦହିବରା ଖାଇବା ପାଇଁ। ଆପଣମାନେ ତ ଗହଳିରୁ ହିଁ ଜାଣିପାରୁଥିବେ, ମାନେ କହିବି ଆଉ କ'ଣ, ବୁଝିପାରୁଥିବେ। ଆଉ ଅର୍ଡ଼ର ଦେଇକି ଆସିକି ପୁଣି ଆଉ ଥରେ ସନ୍ ସ୍ଲାବ୍ ଖାଉଛି। ହଁ, ଅର୍ଡ଼ର ମାନେ କହିକି ଆଇଛି। ଦେଖନ୍ତୁ, ମାନେ ଭିତରେ ବ୍ଲାକ୍ ଦେଖାଯାଉଛି, କିନ୍ତୁ ଭିତରେ ବି ଲୋକ ବସିଛନ୍ତି। ଏବେ ମୋର ଉପମା ତରକାରୀ ଆଉ ମୋ ଭଉଣୀର ଦହିବରା ପଳେଇ ଆସିଛି। ଆପଣମାନେ ଦେଖନ୍ତୁ, ମାନେ ମୁଁ ଯେମିତି କହିଥିଲି, କ୍ୱାଣ୍ଟିଟି କେତେ ଅଧିକ ଆଉ ମାତ୍ର 30 ଟଙ୍କା। କିଛି ପ୍ରମୋସନ୍ ନୁହେଁ, ମୁଁ ସବୁଦିନ ଆସୁଛି, ଖାଉଛି ବୋଲି ଆପଣମାନଙ୍କୁ କହୁଛି। ସବୁବେଳେ ଭଲ ଲାଗୁଛି, ଯେତେ ଖାଇବି। ଦେଖନ୍ତୁ ଆପଣମାନେ, ସେଉ ଖାଲି ସେ କେତିକି ଦେଇଛନ୍ତି, ଆହୁରି ଦେଇଥିଲେ, ମାନେ ମୁଁ ମୋ ଭଉଣୀକୁ ଆଉ ମୋ ପୁରୁଷ ମିତ୍ରଙ୍କୁ ଟିକେ ଟିକେ ଦେଇଦେଇଛି, ଏତିକି ଆଉ ବଳିଛି, ଏଇଠି ଖାଉଛି। ତ ଏବେ ଆମେ ଖାଇସାରିକି ଯାଉଛୁ ଟିକେ ସାମନ୍ତରା କୋଠି। ଆକ୍ଚୁଆଲି ମୋ ବାବା ଚାହାରେ ବିସ୍କୁଟ ଖାଆନ୍ତି, ସରିଯାଇଛି। ମମି କହୁଥିଲା ଆସିଲା ବେଳେ ନେଇକି ପଳେଇ ଆସିବୁ। ଯାଉଛି ଟିକେ ରିଲାଏନ୍ସ ଫ୍ରେଶରୁ ବିସ୍କୁଟ ଗୋଟେ ନେଇକି ଯିବି ହେରି। ଆଉ ଆଉ କଣ, ଦେଖନ୍ତୁ ଆଗକୁ କଣ କହୁଛି, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ। ତ ଏବେ ଆସିକି ମୁଁ ପହଞ୍ଚିଗଲି ସ୍ମାର୍ଟ ବଜାରଠି। ଗାଡ଼ିଟା ପାର୍କିଂ କରିକି ଆସିବାକୁ ପଡୁଛି। ଏଇ ରଖିବୁ। ଏଇ ଦେଖନ୍ତୁ ଯମରାଜ ମୋ ସାଇଡରେ କ୍ରସ୍ କରିକି ଗଲେ। ଯମରାଜ ମୋ ସାଇଡରେ କ୍ରସ୍ କରିକି ଗଲେ। ତ ମୁଁ ଆସିଗଲି, ଭିତରେ ଭିଡ଼ିଓ କରିପାରିଲିନି, ବେଶୀ କିଛି ତ ଆଣିନି, ବାସ୍ ଏତିକି ଜିନିଷ ନେଇକି ଆସିଛି। ମୋ ଭଉଣୀ କହିଲା ସେଇ ଚକୋଲେଟ୍ ତାକୁ ଭଲ ଲାଗେ, ତା ପାଇଁ ଦୁଇଟା, ଆଉ ବାସ୍ ଏଇ ବିସ୍କେଟଟା ହିଁ, ଆଉ ବେଶୀ କିଛି ଆଣିନି। ତ ଭିଡ଼ିଓ କ'ଣ ଭିତରେ ବି କରିବି, ଭିତରେ ବି ଭିଡ଼ିଓ ଆଲାଉ ନାହିଁ। ତ ଏବେ 4ଟା ହେଲାଣି, 4ଟା 11। ତ ମୁଁ ଆଜି ଯାଉଛି ଟିକେ, ସବୁବେଳେ ସମସ୍ତେ ମୋ ପାଖକୁ ଆସନ୍ତି, ମୋ ସଖୀ ଗଣ ମାନେ, ତ ମୁଁ ଆଜି ଯାଉଛି ତାଙ୍କ ପାଖକୁ। ଆଜି ପୁରୁଷ ମିତ୍ର ଥିଲେ, ତ ମୁଁ କହିଲି କି ସବୁବେଳେ ତ ସେମାନେ ଆସୁଛନ୍ତି ନା, ଆକ୍ଚୁଆଲି ସେମାନେ କହୁଥିଲେ ଆସିବେ ବୋଲି। ତାପରେ ଆକ୍ଚୁଆଲି ପୁରୁଷ ମିତ୍ରଙ୍କର ଗୋଟେ ପ୍ୟାଣ୍ଟ ଆଣିବାର ଅଛି ସେପଟୁ, ତ ମୁଁ କହିଲି କି ଆଉ ଯିବା ତ ସେପଟେ ପଳେଇବା, ଆଉ ସେମାନେ ଆଉ କାହିଁ ଅଯଥା ପୁଣି ଆସିବେ, ସବୁବେଳେ ତ ଆସୁଛନ୍ତି ୱାର୍କିଂ ଡେ ଗୁଡ଼ାକରେ। ମୁଁ କହିଲି କି ଆଜି ଟିକେ ପଳେଇବି। ତ ଆଜି ମୁଁ ଯାଉଛି ମୋ ସାଙ୍ଗମାନଙ୍କ ପାଖକୁ। ଆଗରୁ ରେଗୁଲାର ଯାଏ, ବାକି ଟିକେ ଏବେ ଟିକେ ବେଶୀ ଯାଇପାରୁନି ଏଇ ପୁରୁଷ ମିତ୍ରଙ୍କର ଜବ୍ ହେଲା ପରଠୁ। ନହେଲେ ମୁଁ ସବୁବେଳେ ଯାଏ, ସେମାନେ ବି ଆସନ୍ତି। ତାପରେ ଏବେ ସାନଟାର ପରୀକ୍ଷା ବି ରହୁଛି, ତ ସିଏ ବି ଆଉ ବେଶୀ ଟିକେ ଆସିପାରୁନି ରେଗୁଲାର। କହିଲେ ହଉ ଚାଲ, ମୁଁ ପଳେଇବି ଆଜି। ଆଉ ମୁଁ ଏବେ ଆସିଥିଲି ରାସେଶ୍ୱରୀକୁ ନବା ପାଇଁ, ତାଙ୍କ ଘର ଚେଞ୍ଜ କରିଦେଇଛନ୍ତି। କୋଉ ଘରଟା? ସିଆଡ଼େ। ତମେ ଏଠି ଠିଆ ହେଇଛ କୁଆଡ଼େ? ହଁ, କାହିଁକି ନାଇଁ, ଘରକୁ ଯାଇ ଯିବା। ହୋ ଦେଖ, ପିଙ୍କଟା ତ ଦେଖିଲି ବା। ଆଇଲା ବେଳକୁ ଯିବି, ଆଇଲା ବେଳକୁ ଘର ଭିତରକୁ ଯିବି। ଆଉ ଚଳିବ, ମୁଁ ଆଉଥରେ ଆସିବି, ଆସ। ଇ ଭାଇ, ଫୋନ କରିକି କହୁନ। ଶୁଭଶ୍ରୀ 200 ଥର ଫୋନ କଲାଣି ମତେ। ଆଣ୍ଟି ଫୋନ କରି କହିଦିଅ ତମେ ଯାଉଛ। ଦେଖନ୍ତୁ, ଏଇଠି ଡାକୁଛି ତାଙ୍କ ଘରକୁ, ବାକି ମୁଁ ଯାଇପାରୁନି, କାହିଁକି ନା ଆମେ ବହୁତ ତରତରରେ ଅଛୁ। ମାନେ ମୁଁ ବହୁତ ତରତରରେ ଅଛି। ଆରେ, ଗାଡ଼ିରେ ବସିକି ବି ଫୋନ କରିପାରିବ। କୋଉଠି? ଓହୋ, ହଁ, ମୁଁ ଯିବି, ଲେଟ୍ ହେଲା।
ହ୍ୟାଲୋ, ଏଇଠି ବେଲ ଗଛ ପାଖରେ। ମୁଁ ପଳେଇଲି ତା ସାଙ୍ଗରେ, ଅନେଇ ଦେ।
ଧର ଧର, ଏଇଟା ଗଳି ପଡ଼ିବ, ଧର। କାଗଜ କଣ ଧରିକି ଆଇଛ?
ତୁ କୋଉଠି ଅଛୁ?
ବୁଲା ଗାଡ଼ି।
ଏମିତି ଏମିତି ହେଇଥିବ।
ହଁ, ଜାଣିଲି। ହଁ, ଏଇଠି ପାଖରେ, ମନେ ରହିଗଲା। ହାଏ ଆଣ୍ଟି।
ହଁ, ଶୀଘ୍ର ଆସ।
ତ ଏବେ ଆମେ ଚାଲିଲୁ। ଆଜି ବହୁତ ଦିନ ପରେ ଆମେ ଚାରି ଜଣ ମିଶିବୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଶିରିପୁର ଫୁଡ କୋର୍ଟ। ଭାଇ, ସୂର୍ଯ୍ୟ ପୁରା ଆମର ୟେଲୋ କରିଦଉଛନ୍ତି। ଫୋନ କଲୁ ଶୁଭଶ୍ରୀ କୋଉଠି? ଏଇଠି ବା ଶୁଭଶ୍ରୀ ଗାଡ଼ି। ସିଏ କୋଉଠି? ଫୋନ କରୁନ ତାକୁ। ତମେ ଫୋନ କର, ତମ ଫୋନ। କୁଆଡ଼େ ପଳେଇଲା କେଜାଣି? ଗାଡ଼ିଟା ତ ଏଇଠି ରଖିଛି। ସେ ଖୋଜିବା, ସେଇପଟେ ଥିବ ଆଉ।
ସେ ସେପଟେ ଅଛି।
କୋଉ ପଟେ? ଆର ପଟେ। ଆରେ, ଇଏ କାଇଁ ଏମିତି ଦୌଡୁଛି?
ରନିଂ ଚାଲିଛି ଆମର।
ଆର ଗୋଟେ କାଇଁଆ, ଏଇ ଯୋଉ ଚାଟ୍ ପାଖେ କି? ନାଇଁ, ମୋମୋ ଦୋକାନ ତ ଏଇଟା। ଓ, ଏଠି ପୁଣି ଡିଭାଇଡ ହେଇଛି ଭେଜ ନନ୍ ଭେଜ।
ହଁ।
ଏଇ, ଏବେ ମତେ ଭୋକ ନାହିଁ କିଛି ଖାଇବାକୁ।
ହଁ, ହେଇଛି।
ଆରେ ହେ, ଇଆଡ଼େ କାଇଁ ଆସିଲୁ? ଆରେ, ଇଏ କେମିତି ଲାଜ କରୁଛି। ତ ଏବେ ଆମେ ମାନଙ୍କର ପ୍ଲାନ୍ ଚେଞ୍ଜ ହୋ ଗୟା। ତ ଏବେ ଆମେ ମାନେ ଆସିଥିଲୁ ଶିରିପୁରରୁ ଖାଇବା ପାଇଁ, କିନ୍ତୁ ଆମେ ଯାଉଛୁ ନୟାପଲ୍ଲୀ। ଟିକେ ଜୁଡିଓ ଯିବୁ।
ତୋ ସାଙ୍ଗରେ ଯିବି।
ଟିକେ ଜୁଡିଓ ଯିବୁ, ତାପରେ କଣ ଟିକେ
ଯାଇକି କହୁଥିଲି ମୁଁ ଯିବି ତା ସହିତ, ଇଏ କଣ?
ତାପରେ କଣ ଗୋଟେ ଖାଇବୁ, ଏମିତି ରାଉଣ୍ଡ ମାରିକି ଆସିବୁ ଆଉ। ପ୍ଲିଜ ଗାଡି ବୁଲାଅ।
ବେବ, ତୁ ଗୋଟେ, ତୋ ଛୁଆ ଗୋଟେ।
ସେ ଚାବି ଖୋଜିକି ପାଗଳ ହେଇଯାଇଥାନ୍ତା ହେଲମେଟ ଭିତରେ ନ ପାଇ। ତ ଏବେ ଆମେ ଆସିଥିଲୁ ଜୁଡିଓ। ଆକ୍ଚୁଆଲି ସେଇ ଯୋଉ ଗୋଟେ ବୁଲେଟଟା ଥୁଆ ହେଇଛି, ସେଠି କିଏ ଗୋଟେ ଚାବି ଲଗେଇକି ପଳେଇଛନ୍ତି। ଆମେ ଚାବି ବନ୍ଦ କରିଦେଇକି ଆଇଲୁ। ଗାଡ଼ି ଷ୍ଟାର୍ଟ ଅଛି ଭାଇ, ମାନେ ଚୋର ଭୁସ୍କିନା ନବ। ଆରେ, ସେ ଏଇଠି କୋଉଠି ହିଁ ଥିବେ, ତା ଇନଫର୍ମେସନ ଦବା କିଛି ଦରକାର ନାହିଁ।
ଏଇ ବ୍ଲଗ ପୋଷ୍ଟ ହେଲା ଭିତରେ ସେ ଗାଡି ଚୋରି ହେଇଯାଇଥିବ।
ୱାଓ, ଏଇ ୱାନ୍ ପିସ୍ ଟା ତ ଭଲ ଲାଗୁଛି। ଶୁଭଶ୍ରୀ କାଇଁ, କୋଉଠି ଅଛି? ଚପଲ ନବୁ?
ସେପଟେ ଚପଲ।
ଆରେ, ଏଇଠି ତ ଏମିତିଆ ପକେଟ ବାଲା ଅଛି ରେ। ବାପାଲୋ, କଣ ଚପଲ କାଇଁ? ଆରେ, ପୁରୁଷ ମିତ୍ର କୁଆଡେ ଗାୟବ ହେଇଗଲେ? ଓ, ଏପଟେ ଆଚ୍ଛା, ଏଇଠି। ଏଇଠୁ ଦେଖିବି, ମୁଁ ବି ମୋ ପାଇଁ ଚପଲ ଦେଖିବି।
ଦେଖିଥିଲୁ ସେଦିନ ଭଲ।
ସେ ଆରେ, ସେ ସ୍କାଏଟା କାଇଁ ଯୋଉଟା ତୁ ଫଟୋ ଛାଡ଼ିଥିଲୁ? ସ୍ଲାଇଡରଟା ନା
ଅଛି କି ନାଇଁ କେଜାଣି।
ଦେଖରେ ଥିବ। ଏଇ ସେ ସ୍ଲାଇଡରଟା ଦେଖେଇଲୁ, ଆକୁ ଫଟୋ ଦେଖେଇଲୁ। ୱାଓ, ଏଇ ପିଙ୍କ ପର୍ସଟା କେତେ ସୁନ୍ଦର ହେଇଛି। ଆରେ, ତ ଏବେ ଆମର ଜୁଡିଓରୁ କିଣାକିଣି ସରିଗଲା, ଯାଉଛୁ କୁଆଡ଼େ ଗୋଟେ କଣ ଖାଇବା। କଣ ବେ ଶୁଭଶ୍ରୀ, ଟିକେ ଆଗକୁ ଗଲୁ।
ଏଠି ବ୍ଲଗ କରୁଛି। ସେପଟ ଫୋନରେ ବି ବ୍ଲଗ, ଏପଟ ଫୋନରେ ବି ବ୍ଲଗ।
ତ ଏବେ ଆମେ ମାନେ ଆସିଛୁ ନୟାପଲ୍ଲୀଠି।
ଜୁସ୍ ପିଇବା ପାଇଁ।
ଜୁସ୍ ନୁହେଁ, ଲସି। ପ୍ଲିଜ୍ ଓହ୍ଲାଅ। ଓହ୍ଲେଇବି ମୁଁ ତ ଉଲ୍ଟା ପଟେ ଓହ୍ଲାଏ, ଉଲ୍ଟା ପଟେ ଓହ୍ଲେଇ ଦେଲି। ଆଉ ଖାଲି ବସି ପଡୁଛୁ କାହିଁକି? ଆରେ, ମେନୁ କୋଉଠି ଲଗାଇଛି? କୋଉ ପଟେ? ହଁ, ଏଇଠି। କୋଲ୍ଡ କଫି ପିଇବି ନା କ'ଣ ପିଇବି?
ଦେଖିଲି ଗୋଟେ, ତାପରେ ରାତିରେ।
Ice cream lassi, cold coffee ପଚାରିଲୁ। ତୁ ମିକ୍ସ ଜୁସ୍ ସେମିତି। ତ ଏବେ ଆମର ପଳେଇ ଆସିଲା। କାହିଁ ପିଇଦେଲୁ କିରେ? ତ ଏଇଟା ହେଉଛି ମିକ୍ସ। ଏଇଟା କ'ଣଟା? ପାଇନାପଲ୍। ଏଇଟା ଆର ପାଇନାପଲ୍। ତ ମୋର ଆସିବ। ମୋର କାଇଁ? ଏଇଟା ତୋର ପରା। ର, ପିଇ ନଥା। ମୋର ଆସୁ। ମୋର ଲସି କହ। ଆମ ସମସ୍ତଙ୍କର ପଳେଇ ଆଇଲା, ଖାଲି ମୋର ହିଁ ଆସିନି। 10ଟା। ମାନେ ଭୋଜି ଖାଇଲା ଭଳିଆ ଚେକା ମୋଡ଼ି ପକେଇକି ପୁଣି ମଝିଟା ପୁଣି ମୋର ଫାଙ୍କା ଅଛି। ମୋର ଲସି ଆସିନି ବୋଲି ମୁଁ ଆସିକି ଏମାନଙ୍କର ଭିଡ଼ିଓ କରୁଛି। ତ ଆମେ ଚାରି ବସିକି ଏଇଠି ଜୁସ୍ ଏନ୍ଜୟ କରୁ, ଜୁସ୍ ଏନ୍ଜୟ କରୁଛୁ। ଏଇଟା ପୁଣି ଶୀତ ଦିନରେ ଜୁସ୍ ପିଇକି ଇଏ କାଶି କାଶିକା ମରିଗଲା।
ଥଣ୍ଡା ହେଇଛି।
ରାତିରେ ମୋର ଘରକୁ ଗଲେ ବାହାରିବ।
ହେଇ ହେଇ ବାହାରିଲା।
ଲସି ପିଇକି ପିଇବା କଥା ନୁହେଁ, ଖାଲି ଲୋଭରେ ପିଇ ଦଉଛୁ ସିନା, ଦେହ ପୁରା ପୁରା ତମେ ଖାଅନି, ମୁଁ ଆଉ କଣ କରିବି?
ଆଜି କ୍ଷୀର ଖୁଆଇଛି।
କିନ୍ତୁ ତମକୁ କ୍ଷୀର କ୍ଷୀର ଲାଗିଲା କି?
ନା, ମତେ ଭଲ ଲାଗିଲା, ମୁଁ ଚୋବେଇ ଦେଇଛି।
ଏଇଟା ସୁପ୍ କାଇଁ? ସୁପ୍ କାଇଁ?
ଦୋକାନକୁ ଆସିଲେ ଦେଖିବୁ ନା।
ଓହୋ, ତ ଏବେ ଆମେ ଆସିଛୁ ନୟାପଲ୍ଲୀଠି ଫେମସ୍, ଆପଣମାନେ ଜାଣିଥିବେ, ମଟନ୍ ସୁପ୍। କୋଉଠି?
ସିଏ ଲକ୍ଷେ ଟଙ୍କା ଦେଇକି।
ଆସିଲୁ ସୁପ୍ ପିଇବା ପାଇଁ। ମାନେ ଯେମିତି ଶୀତ ହଉଛି, ରିଲ୍ସରେ ବହୁତ ଦେଖିଥିଲି, ପିଇ ନଥିଲି। ମୁଁ ଆକୁ ଏଇ ଶୁଭଶ୍ରୀକୁ ପଠେଇଥିଲି ରିଲ୍ସ, କିନ୍ତୁ
ତାଙ୍କର ରିଲ୍ସ ଆସିନଥିବ।
ଭାଇ, ସତରେ ବହୁତ ବଢିଆ ଲାଗୁଛି। ମାନେ ମିଛ କହୁନି କି କିଛି ପ୍ରମୋସନ।
ତମେ ଦିଟା ଚାମଚ ପକେଇ କାହିଁ ଖାଉଛ?
ଗୋଟେ ତୋର, ଗୋଟେ ମୋର, କାରଣ ଏମାନେ କିଏ ମଟନ ଖାଇବେନି, ସେଇଥିପାଇଁ। ଭାଇ, ଶୀତ ଦିନେ
ଆମେ ଚିକେନ ଛୁଆ।
ମଟନ ଛୁଆ ଚିକୁନ। ଭାଇ, ମତେ ଶୀତ ଲାଗୁଛି, ମାନେ ମୁଁ ଆଜି ତରତର ହେଲେ ଜ୍ୟାକେଟ ଆଣିବି। ଶୁଭଶ୍ରୀ ପିନ୍ଧିକି ଯାଉଛି ତ କାଲି କଲେଜ ଯିବି। କାଲି ନୁହଁ, ତୁ ସବୁ ଘରକୁ ଆସିବୁ ତ କାଲି ମୋ ଜ୍ୟାକେଟ ପିନ୍ଧିକି ଆସିବୁ। ହଁ, ତୋରଟା ହାତ ପିନ୍ଧିକି ଆସିବି। ଟୋପି ଅଛି।
ବାନ୍ଧି ଦିଅ।
ତ ଏବେ ଲିପି ହରିକା ସେପଟେ ପଳେଇଲେ ଆଉ ରାସ୍ତେଶ୍ୱରରୁ ମୋର ଆସିଲୁ ଆଉ ଥରେ ସିରିପୁଠି। ତ ଏବେ ମୋର ବର୍ଗର ଆସିଗଲା। ଆଉ ଦେଖେ ତମର?
ମୋର ହେଇ।
ତାର ବି ସାଣ୍ଡୱିଚ ବର୍ଗର, ସେ ଦିଟା ନେଲା। ତ ଏବେ ଆମେ ଯାଉଛୁ। ତ ଆଜି ପାଇଁ ଏତିକି ରହୁଛୁ, ବାବାଏ। ପୁଣି ଥରେ ଦେଖା ହବ ଆଉ ଗୋଟେ ନ୍ୟୁ ବ୍ଲଗରେ।